ଅଟୋ ଟ୍ରାକ୍ଟର ମୁହାଁମୁହିଁ ଧକ୍କା, 7 ଛାତ୍ରଛାତ୍ରୀ ଆହତ, 3 ଗୁରୁତର। ଅଟୋ ଟ୍ରାକ୍ଟର ମୁହାଁମୁହିଁ ଧକ୍କା, 7 ଜଣ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ, ଅଟୋ ଚାଳକ ଆହତ। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଆହତଙ୍କୁ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଅଟୋ ଡ୍ରାଇଭର ଓ ଜଣେ ଛାତ୍ରୀ ଓ ଜଣେ ଛାତ୍ରଙ୍କ ଗୋଡ଼ରେ ଗଭୀର ଆଘାତ ହୋଇଛି। ତାଙ୍କୁ ଏମ୍କେସିଜି ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ସୂଚନା ଅନୁସାରେ, ଡେଙ୍ଗା ଉସ୍ତା ପଟୁ ପାଟପୁର ଆଡ଼େ ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କୁ ନେଇ ଆସୁଥିବା OD 07 T 4695 ଅଟୋକୁ ପାଟପୁର ପଟେ ଡେଙ୍ଗା ଉସ୍ତା ଆଡ଼େ ଯାଉଥିବା OD 07 A 8467 ଇଟା ବୋଝେଇ ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା ହେଇଛି। ଫଳରେ ଅଟୋରେ ବସିଥିବା 7 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଅଟୋ ଚାଳକ ସମେତ 2 ଜଣ ଛାତ୍ରୀଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଚାଳକ ଘଟଣାସ୍ଥଳରୁ ଚାଲି ଯାଉଥିବା ବେଳେ ସ୍ଥାନୀୟ ଲୋକେ ଅଟକାଇ ପୋଲିସକୁ ଦେଇଥିଲେ। କିଛି ସମୟ ପରେ ଡେଙ୍ଗା ଉସ୍ତା ପଳାଶପୁର ମୁଖ୍ୟ ରାସ୍ତାରେ ଗାଡ଼ି ମଟର ଜାମ୍ ହୋଇଯାଇଥିଲା। ପୋଲିସ ଟ୍ରାକ୍ଟରକୁ ସାଇଡ୍ କରି ଅଟୋକୁ ଥାନାକୁ ନେଇ ରାସ୍ତା ସଫା କରିବା ପରେ ଗାଡ଼ି ମଟର ଯାତାୟାତ ସ୍ୱାଭାବିକ ହୋଇଥିଲା। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।